ରାଜଧାନୀରେ 40 ଟପିଲା ପାରଦ। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଛି। 42.5 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ତପ୍ତ ସହର। ଏହା ତଳକୁ ଝାରସୁଗୁଡ଼ାରେ 42.1 ଡିଗ୍ରୀ, ହୀରାକୁଦ 41.8 ଡିଗ୍ରୀ ଓ ରାଉରକେଲା 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ଯାଏଁ ଏପରି ଗରମ ଓ ଗୁଳୁଗୁଳି ଲାଗି ରହିବ। କିନ୍ତୁ ମେ ୬ରୁ ବଦଳିବ ପାଗ। 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ହାସଲ ପାଇବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 24 ଘଣ୍ଟାର ବ୍ରେକ୍ ପରେ ପୁଣି ରାଜଧାନୀରେ 40 ଟପିଲା ପାରଦ। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଛି। 42.5 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ତପ୍ତ ସହର। ଏହା ତଳକୁ ଝାରସୁଗୁଡ଼ାରେ 42.1 ଡିଗ୍ରୀ, ହୀରାକୁଦ 41.8 ଡିଗ୍ରୀ ଓ ରାଉରକେଲା 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ଯାଏଁ ଏପରି ଗରମ ଓ ଗୁଳୁଗୁଳି ଲାଗି ରହିବ। କିନ୍ତୁ ମେ ୬ରୁ ବଦଳିବ ପାଗ। 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ହାସଲ ପାଇବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।